ଡାକ୍ତରଖାନାରେ ମା ମାନେ ସାବଧାନ ହୋଇଯାଆନ୍ତୁ। ନର୍ସମାନେ ପୁଅ କହି ଝିଅ ହାତରେ ଧରେଇ ଦେଉଛନ୍ତି। ଜନ୍ମ କରିଥିବେ ପୁଅ, ହେଲେ ଆପଣଙ୍କୁ ମିଳିବ ଝିଅ। ସବୁ ମା ମାନେ ଏବେ ଡାକ୍ତରଖାନାରେ ସାବଧାନ ହୋଇଯାଆନ୍ତୁ। ଯେଉଁ ପୁଅକୁ ଆପଣ ଜନ୍ମ ଦେଇଛନ୍ତି, ତାହା ଆପଣଙ୍କ ପାଖରୁ ବଦଳି ହୋଇଯାଇପାରେ। ଡାକ୍ତରଖାନାରେ ବୁଲୁଛନ୍ତି ମାଳ ମାଳ ଦଲାଲ। ନର୍ସ ବେଶରେ ଧଳା ପୋଷାକ ପିନ୍ଧି ବୁଲୁଛନ୍ତି। ପୁଅ ଜନ୍ମ କରିଥିବେ, ହେଲେ ଆପଣଙ୍କ ପାଖକୁ ଝିଅ ଆସିପାରେ। ହଁ ଆଜ୍ଞା, ଏବେ ଡାକ୍ତରଖାନାମାନଙ୍କରେ ଛୁଆ ବଦଳି ଖବର ବହୁଳ ଭାବରେ ଦେଖିବାକୁ ମିଳୁଛି। ଏମିତି କିଛି ଖବର ଦେଖିବାକୁ ମିଳିଛି ଫୁଲବାଣୀ ମେଡିକାଲରେ। ଜଣେ ମା ପୁଅ ଜନ୍ମ କରିଥିବା ବେଳେ ତାଙ୍କୁ ଝିଅ ଦେଇ ଦେଇଛନ୍ତି। କପଡ଼ାରେ ଗୁଡ଼ାଇ ଦେଇଥିବାରୁ ଜାଣିପାରିନଥିଲେ ବାପା ମା। ମେଡିକାଲରେ ପୁଅ ଜନ୍ମ ହେଲା, କିନ୍ତୁ ହାତରେ ଧରେଇ ଦେଲେ ଝିଅ। ଅଭିଯୋଗ ମୁତାବିକ, ଫୁଲବାଣୀ ମେଡିକାଲରେ ଗତ 25 ତାରିଖ ଦିନ କାଚେରା ସାହିର ଦୀପକ କଟୁଆଳ ଏବଂ ଲିଜା ମୁଖୀ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ପୁଅର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କୁ ବ୍ରହ୍ମପୁର ମୁଖ୍ୟ ଶିଶୁ ବିଭାଗକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର କହିଥିଲେ। ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ବ୍ରହ୍ମପୁର ମୁଖ୍ୟ ଶିଶୁ ବିଭାଗକୁ ନେଇଥିଲେ ତାଙ୍କ ଛୁଆକୁ, ସେଠାରେ ଡାକ୍ତର କହିଥିଲେ କି ତାଙ୍କର ଏ ପୁଅ ନୁହେଁ, ଝିଅ ଆଣିଛନ୍ତି। ଏହାପରେ ଜଣାପଡ଼ିଥିଲା କି ତାଙ୍କ ଛୁଆ ବଦଳି ହୋଇଛି ଫୁଲବାଣୀ ମେଡିକାଲରେ। ଏନେଇ ଦୀପକ ତାଙ୍କ ମାଆଙ୍କୁ ଫୋନ୍ କରି ଜଣାଇଥିଲେ, ଯାହାପରେ ତାଙ୍କ ମା ଫୁଲବାଣୀ ମାତୃ ଶିଶୁ କେନ୍ଦ୍ରରେ ଏହି ଘଟଣା ଜଣାଇବା ପରେ ଘଟଣାଟି ପଦାକୁ ଆସିଥିଲା।
ପିଲାକୁ ବଦଳାଇ ଦେଇଥିଲେ। ଆମ ଝିଅ, ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଆସନ୍ତୁ।
ସେପଟେ ଏନେଇ ଫୁଲବାଣୀ ଟାଉନ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଏଭଳି ଭୁଲ କିଭଳି ହେଲା ତାର ତଦନ୍ତ କରୁଥିବା ଜଣାପଡ଼ିଛି।
ପୁଅକୁ ନ ଦେଇକରି ଝିଅକୁ ଦେଇଛନ୍ତି। ହେଲେ ଆମେ ସେତେବେଳେ ସେଠି ଯେତେବେଳେ ଦେଖିଦେଇଛନ୍ତି ଝିଅକୁ, ତମେ ତ ପୁଅ ଆଣିଛ ବୋଲିକିରି ଲେଖା ହେଇଛି, ଆଉ ଝିଅ କେମିତି ଧରିକି ଆସିଛ? ଘରକୁ ଫୋନ୍ କରିକି ଆମେ ଯେତେବେଳେ ଏଠିକି ଆସିଲୁ, ଡକ୍ଟରକୁ ଡାକିଲୁ ଯେ ସାର୍, ଏମିତି ଏମିତି ଆମର ଭୁଲ ହେଇଛି, ଆଉ କ'ଣ କେମିତି କ'ଣ ଆପଣ ଏମିତି ଦେଇଛନ୍ତି ବୋଲି କହିଲା କ'ଣ ତାଙ୍କେ କହିଲେ, କ'ଣ ଏମିତି କହୁଛ, କ'ଣ ଏମିତି କହୁଛ, ବାହାରକୁ ବାହାର, ବାହାରକୁ ବାହାର, କ'ଣ ଏଇଠି ଏତେ କଥାବାର୍ତ୍ତା କରୁଛ? ଏଇ ଯେଉଁ ଏବେ ବର୍ତ୍ତମାନ ସାର୍ ଯାକ ଅଛନ୍ତି।
ସେପଟେ ଯଦି ଦେଖିବା, ରାଇକିଆ ବ୍ଲକର ବାଲିଗାଡ଼ା ଗାଁର କିରଣ ପ୍ରଧାନ ଓ ଶାମୁକା ପ୍ରଧାନଙ୍କର ଶିଶୁକନ୍ୟା ବଦଳି ହୋଇଥିଲା, ଯାହାପରେ ଉଭୟ ବାପା ମା ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲକୁ ଯାଇ ତାଙ୍କ ଶିଶୁକନ୍ୟାକୁ ଆଣିବା ସହ ପୁତ୍ର ସନ୍ତାନକୁ ଫେରସ୍ତ କରିଥିଲେ। ତେବେ ଶିଶୁପୁତ୍ର ବଦଳିଥିବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ମେଡିକାଲରେ ପ୍ରସବ ପାଇଁ ଆସୁଥିବା ଲୋକ ଏବେ ଭୟରେ ରହୁଛନ୍ତି, ତାଙ୍କ ସହ କ'ଣ ହୋଇପାରେ। କନ୍ଧମାଳରୁ ରାଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।